ଅମାନିଆ ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ। ମୁଣ୍ଡରେ ହେଲମେଟ୍ ନଥିଲେ ଏଥର ମାଫ ନାହିଁ। କଟିବ ଚାଲାଣ, ବାତିଲ ହେବ ଡିଏଲ୍। ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ ସାବଧାନ, ଏଥର ଆଉ ମାଫ ନାହିଁ। ରାଜ୍ୟ ସରକାରଙ୍କ ସଡ଼କ ପରିବହନ ଆୟୁକ୍ତଙ୍କ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ପରିବହନ ବିଭାଗ ପକ୍ଷରୁ ଏନେଇ ସମସ୍ତ ଆରଟିଓଙ୍କୁ ଚିଠି କରାଯାଇଛି। ଆସନ୍ତା 15 ତାରିଖରୁ ରାଜ୍ୟର ସମସ୍ତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ହେଲମେଟ୍ ଯାଞ୍ଚ କରାଯିବ। ଏହି ଅଭିଯାନ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପରିବହନ ବିଭାଗ କମିଶନର ସ୍ପଷ୍ଟ କରିଛନ୍ତି। ଏଥର ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ମାଫ କରାଯିବନି। ମୁଣ୍ଡରେ ହେଲମେଟ୍ ନଥିଲେ ନିୟମ ମୁତାବକ ଚାଲାଣ କଟିବ, ଆଉ ଏହା ସହ ବାଇକ୍ ଚାଳକଙ୍କ ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରିଦିଆଯିବ। ସେହିଭଳି ନାବାଳକ ଗାଡ଼ି ଚାଳକ ଓ ବାଇକ୍ରେ 3 ଜଣ ବସିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରାଞ୍ଚଳରେ ବାଇକ୍ ଚାଳକ ହେଲମେଟ୍ ପିନ୍ଧୁଥିବା ବେଳେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। ଫଳରେ ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପରିବହନ ବିଭାଗର ତଥ୍ୟ ମୁତାବକ 2021ରେ ପ୍ରାୟ 1308 ଜଣ ବାଇକ୍ ଆରୋହୀ ତଥା ଚାଳକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଛି। ତେଣୁ ମୁଖ୍ୟ ରାସ୍ତାଗୁଡ଼ିକରେ ଚେକିଂ ଜୋରଦାର କରିବାକୁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ମଦ୍ୟପ ଗାଡ଼ି ଚାଳକଙ୍କ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଓଡ଼ିଶା ପୋଲିସ ଓ ପରିବହନ ବିଭାଗ ନିୟମିତ ଭାବେ ଚଢ଼ଉ ଜାରି ରଖିଛନ୍ତି। ଶୁକ୍ରବାର ରାତିରେ ମଦ୍ୟପ ଗାଡ଼ି ଚାଳକଙ୍କ ବିରୋଧରେ ରାଜ୍ୟସ୍ତରୀୟ ମିଳିତ ଅଭିଯାନରେ 466 ଜଣ ମଦ୍ୟପ ଚାଳକଙ୍କୁ ଚିହ୍ନଟ କରାଯାଇଥିଲା। ସେଥିରୁ 189ଟି ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବା ସହ 378 ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ତେବେ ସପ୍ତାହ ବ୍ୟାପୀ ଏହି ଅଭିଯାନକୁ ଜୋରଦାର କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.